ୱାନ୍ କ୍ଲିକ୍ରେ ଆପଣ ନିଜର ଫଟୋଟିକୁ PNG କରିପାରିବେ। ୱାନ୍ କ୍ଲିକ୍ରେ ଆପଣ ନିଜର ଫଟୋଟିକୁ ଗୋଟିଏ ସୁନ୍ଦର ପ୍ରୋଫାଇଲ୍ ଫଟୋ ବନାଇ ପାରିବେ। ତ କେମିତି ବନାଇ ପାରିବେ, କେଉଁ ଆପ୍ରେ ବନାଇବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଡିସ୍କ୍ରିପ୍ସନ୍ ବକ୍ସରୁ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଏହି ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏହି ଆପ୍ର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ସିମ୍ପଲ୍ ଏହିଭଳି ଦେଖାଯିବ। ତ ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ତ ଦେଖନ୍ତୁ, ଉପରେ ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଦେଖାଯିବ। ତ ଏହି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ ଏବଂ ଯେଉଁ ଫଟୋଟିକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେ ଫଟୋଟିକୁ ଏଠାରୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଫଟୋଟିକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଫଟୋଟିକୁ ସ୍କାନ୍ କରିନେଉଛି। ସ୍କାନ୍ କଲା ପରେ ଦେଖନ୍ତୁ, ଫଟୋଟି ଅଟୋମେଟିକାଲି PNG ହୋଇଯାଇଛି। PNG ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ଲାସିକ୍ PNG, ବ୍ଲରି, ଏମିତି ବହୁତ ସାରା, ଯାହାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବ୍ଲାକ୍, ବହୁତ ସାରା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହୋଇକି ଆସିଯାଇଛି। ତ ଆପଣ ଦେଖିପାରୁଥିବେ, ଯେଉଁଟା ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତାହା କରିପାରିବେ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ PNGକୁ ଡାଉନଲୋଡ଼୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଫଟୋଟି ଆସିଯାଇଛି। ତ ଏଠାରେ ଦେଖନ୍ତୁ, ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଏଠାରେ ଫଟୋଟିକୁ ଆପଣ ଗ୍ୟାଲେରୀରେ ସେଭ୍ କରିପାରିବେ। ତାପରେ ଦେଖନ୍ତୁ, ବ୍ୟାକ୍କୁ ଆସିକି ଏଠାରୁ ଆପଣ ଯାହାକି ଯେଉଁ ଫଟୋଟି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେ ଫଟୋରେ ଏଠାରୁ ଆପଣ ଯାହାକି କ୍ଲିକ୍ କରିକି ଦେଖି ମଧ୍ୟ ପାରିବେ। ତ ଦେଖିପାରୁଥିବେ, ଏଠାରେ ଫ୍ରେମ୍, ତାପରେ ପର୍ସନ୍, ଫ୍ରେମ୍, ବ୍ୟାକଗ୍ରାଉଣ୍ଡ ଏସବୁ ଆପଣ ଏଠାରୁ ଚେଞ୍ଜ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବହୁତ ସାରା ଫଟୋ ଆସିଯାଉଛି। ଯେଉଁଟାକୁ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହାକୁ ଏଠାରୁ ଆପଣ ଡାଉନଲୋଡ଼୍ କରିପାରିବେ। ସୋ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ତଳକୁ ଟିକେ ମୁଁ ସ୍କ୍ରୋଲ୍ ଡାଉନ୍ କରିକି ମଧ୍ୟ ଦେଖାଉଛି, ଯାହାକି ଆପଣଙ୍କୁ ଆହୁରି ବହୁତ ଭଲ ଭଲ ଫଟୋ ଦେଖାଯିବ। ଯେମିତିକି ଆପଣ ଦେଖିପାରୁଥିବେ, ଏଠାରେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଯେଉଁଟା ପ୍ରୋ ଲେଖା ହୋଇଛି, ତାହାକୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପରଚେସ୍ କରିବାକୁ ପଡ଼ିବ। ତ ଆପଣ ପରଚେସ୍ କରିପାରିବେ କିମ୍ବା ଯାହାକି ଆପଣ ଅନ୍ୟ ଉପାୟ ଲଗେଇ ପାରିବେ। ତ ଦେଖନ୍ତୁ, ଏଠାରେ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଦେଖନ୍ତୁ, ଏଠାରେ ଆସିଯାଇଛି। ତ ଏହିଭଳି ଭାବରେ ଆପଣ ଯାହାକି ଡାଉନଲୋଡ଼୍ କରିପାରିବେ। ତ ଉପରେ ଯେଉଁ ଡାଉନଲୋଡ଼୍ ଚିହ୍ନ ଅଛି, ତାହାରି ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ଯେତେବେଳେ ଉପରେ କ୍ଲିକ୍ କରୁଛି ତ ସ୍କ୍ରିନ୍ ରେକର୍ଡ଼ିଂଟି ଷ୍ଟପ୍ ହୋଇଛି, ସେଥିପାଇଁ ଏଠାରୁ ଆଉ ମୁଁ ଦେଖାଉ ନାହିଁ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ଆପ୍ର ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।